ନାହଂ ବସାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ କିମ୍ବା ଯୋଗୀମାନଙ୍କ ହୃଦୟରେ ନିବାସ କରେ ନାହିଁ। ମୁଁ ସେଇଠାରେ ନିବାସ କରେ ଯେଉଁଠାରେ ମୋର ଭକ୍ତମାନେ ଗାୟନ କରନ୍ତି। ସାଦର ପ୍ରଣାମ। କୋଳାହଳ ଓ ସମସ୍ୟା ବହୁଳ ସଂସାରରେ ପରମାତ୍ମାଙ୍କ ଯଦି କୌଣସି ଉତ୍ତମ ବରଦାନ ମନୁଷ୍ୟକୁ ମିଳୁଛି, ତେବେ ତାହା ହେଉଛି ସଙ୍ଗୀତ। ସଙ୍ଗୀତ ଦ୍ୱାରା ପୀଡ଼ିତ ହୃଦୟକୁ ଶାନ୍ତି ଓ ସନ୍ତୋଷ ମିଳେ। ସଙ୍ଗୀତ ଦ୍ୱାରା ମନୁଷ୍ୟର ସୃଜନ ଶକ୍ତି ବିକଶିତ ହୁଏ ଓ ଆତ୍ମାର ପ୍ରଫୁଲ୍ଲତା ପ୍ରାପ୍ତ ହୁଏ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ସଙ୍ଗୀତ ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ଜୀବନ୍ତ ଓ ସାକାର ରୂପ ଉଲ୍ଲେଖନୀୟ ଅଟେ। ସଙ୍ଗୀତରେ ଶରୀର, ମନ ଓ ଆତ୍ମାକୁ ବଳବାନ କରିବାର ତତ୍ତ୍ୱ ପୂର୍ଣ୍ଣ ମାତ୍ରାରେ ବିଦ୍ୟମାନ ରହିଛି। ଦୟା, କରୁଣା, ପ୍ରେମ, ଉଦାରତା, ମମତା, ଆତ୍ମୀୟତା, ସୌଜନ୍ୟ ଆଦି ଭାବର ବିକାଶ ସଙ୍ଗୀତ ଦ୍ୱାରା ସମ୍ଭବ। ଆମ ଗହଣରେ ସଙ୍ଗୀତ ସହ ଦୀର୍ଘ ଦିନରୁ ଜଡ଼ିତ ବିଶିଷ୍ଟ କଣ୍ଠଶିଳ୍ପୀ ପୂଜ୍ୟ ଶଶାଙ୍କ ଶେଖର ମହାପାତ୍ର।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଜଣେ କଣ୍ଠଶିଳ୍ପୀ, ଭଲ ଗୀତ ବି ଗାଆନ୍ତି। ତେବେ ଏଇ ଯେଉଁ ଗୀତ ଗାଇବାର ସାଧନା ଆପଣ କେବେଠାରୁ ଆରମ୍ଭ କଲେ ଏବଂ ପ୍ରେରଣା ଆପଣ ବିଶେଷ ଭାବରେ କାହାଠାରୁ ପାଇଥିଲେ?
ଗୀତ ଗାଇବା ମୁଁ ପ୍ରାୟ ବହୁତ କମ୍ ବୟସରୁ, 10-11 ବର୍ଷରୁ, ମାନେ ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ିଲା ସମୟରୁ ମୁଁ ତାମାନେ ଗୀତ ଗାଇବାଟା ମୋର ପ୍ରାୟ ଆରମ୍ଭ ହେଲା। ପ୍ରଥମ ପ୍ରଥମ ମୁଁ ବାପାଙ୍କଠୁ ଗୀତ ଶିଖୁଥିଲି। ମୋ ବାପା ଜଣେ ସଙ୍ଗୀତଜ୍ଞ, କଳାହାଣ୍ଡିର ବଡ଼ ମ୍ୟୁଜିସିଆନ୍। ଆଉ ତାଙ୍କଠୁ ପ୍ରେରଣା ପାଇ ମୁଁ ଘରେ ଗୋଟେ ଆସର ହେଉଥିଲା, ଆସରରୁ ଯାହା ଶୁଣୁଥିଲି, ଯେତେବେଳେ ମୁଁ ତାମାନେ ହାଇସ୍କୁଲରେ ସଙ୍ଗ କମ୍ପିଟିସନରେ ଯେତେବେଳେ ସେ ଗୀତ ଗାଇଲି ଆଉ ପ୍ରଥମ ପୁରସ୍କାର ପାଇଗଲି, ମୋର ଆଉ ଟିକେ ଆଗ୍ରହ ବଢ଼ିଗଲା। ଆଉ ମୋର ସେ ଯିଏ ହେଡ଼ମାଷ୍ଟର ଥିଲେ, ସେ ବହୁତ ମୋତେ ମାନେ ବେଶୀ ଉତ୍ସାହିତ କଲେ। ଆଉ ତାପରେ ବାପା ଜାଣିଲେ ଯେ ମୁଁ ଗୀତ ଗାଉଥିଲି। ତାଙ୍କ ପାଖରେ ପାଖରେ ଟିକେ ବସେଇଲେ। ସେଦିନଠୁ ମୁଁ ପ୍ରାୟ ଗୀତ ଗାଇବା ଆରମ୍ଭ କରିଛି। ପ୍ରାୟ ଶୁଣି ଶୁଣି ଗୀତ ଗାଉଥିଲି, ଶିଖିବାଟା ଆରମ୍ଭ ହେଇନଥିଲା। ଏଇ ସରଗମ ଫରଗମ କିଟା କିଛି କିଛି ଜାଣିନଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ଗୀତ ଏମିତି ହାଇସ୍କୁଲ ଲେବୁଲ୍ ପୁରା କ୍ରସ୍ କରିଗଲା। ଫିଲ୍ମ ସିନେମା ଗୀତ, ଇଏ ଗୀତ, ଫିଲ୍ମ ଗୀତ, ଏମିତି ଗାଇ ଗାଇ ଆମେ ଗୀତ ଗାଇ ବୁଲିଲୁ। ବାପାଙ୍କଠୁ କିଛି ଶିଖିଲୁ। ଏମିତି ଡ୍ରାମା ଗୀତ ମାନେ ସବୁ ମୋର ମାମୁଁ ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ, ତାଙ୍କର ସେତେବେଳେ ଗୁଡ଼ାଏ ଡ୍ରାମା ଫ୍ରାମା ହେଉଥିଲା ସହରରେ। ଆମ ବାପା ସେଠି ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ତ ତାଙ୍କର ଗୀତ କମ୍ପୋଜିସନ୍ ଗୁଡ଼ାକ ସବୁ ମୁଁ ଶୁଣି ସେଇଟା ଉଠେଇବାକୁ ଚେଷ୍ଟା କରୁଥିଲି। ସେ ଯେତେବେଳେ ଜାଣିଲେ ମୁଁ ଗୀତ ଗାଉଛି, ଆଉ ଯେତେବେଳେ ମୋର କଲେଜ ଲେବୁଲକୁ ଆସିଗଲି, ଭଏସ୍ ଟିକେ ମୋର ମେଚୁର୍ଡ ହେଇଗଲା, ତାପରେ ମୋତେ ଚାନ୍ସ ମିଳିଲା ଡ୍ରାମାରେ ଗୀତ ଗାଇବା ପାଇଁ। ମେଲ୍ ଭଏସ୍ରେ ଗାଇଲି। ତାପରେ ଆଗ୍ରହ ବଢ଼ିଲା। ବାପା ମୋତେ ତାଙ୍କର ସରଗମ ଫରଗମ ସବୁ ସଙ୍ଗୀତ ବିଷୟରେ ଟିକେ ଟିକେ ଶିଖେଇଲେ, ଜ୍ଞାନ ତାଙ୍କର ପାଇଲି। ବହି ଗୁଡ଼ାଏ ଘରେ ଥିଲା, ପଢ଼ିବା ପାଇଁ ମୋତେ କହିଲେ। ସେ ମୋର ପ୍ରଥମ ଗୁରୁ। ସେଇଠୁ ହିଁ ମୋର ସଙ୍ଗୀତ ଆରମ୍ଭ ହେଇଛି। ଆଉ ତାପରେ ପରେ ଆଗକୁ ଯାହା ମୁଁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି।
ବହୁତ ବଢ଼ିଆ। ମାନେ ବାପା ମା ତ ସେମିତି
ବାପା ମୋର ପ୍ରଥମ ସଙ୍ଗୀତ ଗୁରୁ।
ମାନେ ପ୍ରେରଣା ପରିବାର
ପ୍ରେରଣା ତାଙ୍କଠୁ ହିଁ ପାଇଛି। ଆଉ ଅନ୍ୟମାନେ ସବୁ ମୋର ଯେଉଁ ରିଲେଟିଭ୍ସ, ମୋର ମଉସା ମାଉସୀ, ପ୍ରଫେସର ଚିନ୍ତାମଣି ମହାପାତ୍ର ଆଉ ସ୍ନେହଲତା ମହାପାତ୍ର, ମୋର ମାଉସୀମାନେ ମୋତେ ବେଶୀ ଉତ୍ସାହିତ କରୁଥିଲେ। ଆଉ ମୋ ପାଇଁ ଇନଷ୍ଟ୍ରୁମେଣ୍ଟ ତାନପୁରା ମୋତେ ସ୍ନେହଲତା ମହାପାତ୍ର ହିଁ ଆଣି ଦେଇଥିଲେ କଟକରୁ କିଣିକିରି, ଆଉ ମୁଁ ସେଇଟା ପ୍ରାକ୍ଟିସ୍ ଆରମ୍ଭ କରୁଥିଲି। ତାପରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ମୁଁ ବହୁତ ପରେ, କଲେଜ ଲେବୁଲ୍ ପରେ ହିଁ ଆରମ୍ଭ କଲି। ମୋ ଦ୍ୱିତୀୟ ଗୁରୁ ରୁଦ୍ରପ୍ରସାଦ ସାହୁ, ସେ ବହୁତ ବଡ଼ ମ୍ୟୁଜିସିଆନ୍, କଳାହାଣ୍ଡିର ବହୁତ ବିଖ୍ୟାତ ସଙ୍ଗୀତଜ୍ଞ, ଆକ୍ଟର ବି ରହିଲେଣି, ନାହାନ୍ତି। ଆଉ ତାଙ୍କଠୁ ମୁଁ ବହୁତ ଗୁଡ଼ିଏ ଗୀତ, ରାଗ, ତାଳ, ଲୟ, ସ୍ୱର ଏସବୁ ବିଷୟରେ ଟିକେ ତାଙ୍କଠୁ ପାଇଲି।
ତାପରେ ଗୋଟେ ଆଉ ଜଣେ ଗୁରୁ ପାଇଲି, ଯେଉଁଠି ଶାସ୍ତ୍ରୀୟ ସଙ୍ଗୀତ ପୁରା କ୍ଲାସିକାଲ ଖ୍ୟାଲ ପ୍ରାକ୍ଟିସ୍ କରିବା ପାଇଁକି ପଦ୍ମଚରଣ ଦାସ ବୋଲି ଜଣେ କଟକରୁ ଆସିଥିଲେ, ଭବାନୀପାଟଣା ଥିଲେ, ତାଙ୍କଠୁ ମୁଁ ଶିଖିଲି। ତାପରେ ପରେ ଅନ୍ୟମାନଙ୍କ ସମସ୍ତଙ୍କ ସହଯୋଗ, ସାହାଯ୍ୟ, ପରିବାରର ସ୍ନେହ, ମୋର ଭାଇ ଭଉଣୀ, ମୋର ବାପା, ମୋର ସବୁ ଭାଇମାନେ ସବୁ ଡ୍ରାମାଟିଷ୍ଟ, ଡ୍ରାମା ଆର୍ଟିଷ୍ଟ ଥିଲେ। ପରେ ମୋ ପୁଅ ବି ଗୋଟେ ଡ୍ରାମାଟିଷ୍ଟ। ଏମିତି ହେଇକିରି ସମସ୍ତଙ୍କଠୁ ମୁଁ ବହୁତ ଉତ୍ସାହିତ ହେଇଛି, ପାଇଛି। ସେଥିରୁ ମୁଁ ସଙ୍ଗୀତ ଆଗକୁ ବଢ଼ିବାକୁ ଚେଷ୍ଟା।
ପରିବାରରେ ସମସ୍ତେ ଜଣେ ଜଣେ କଳାକାର।
ସମସ୍ତେ ପ୍ରାୟ ସଙ୍ଗୀତ ପ୍ରେମୀ, ସମସ୍ତେ କଳାକାର। କିଏ ଡ୍ରାମା, କିଏ ନାଟକ, କିଏ କବିତା ଲେଖନ୍ତି। ମୋର ବଡ଼ ଭାଇ କବିତା ଲେଖନ୍ତି, ଏକ୍ସପାୟାର କରିଗଲେଣି। ମୋ ସାନ ଭାଇ ଭଲ ଡ୍ରାମା କରୁଥିଲା ଜଣେ, ଏକ୍ସପାୟାର କରିଗଲେ, ସୀତାଂଶୁ। ଆଉ ବର୍ତ୍ତମାନ ଶୁଭେନ୍ଦୁ ମହାପାତ୍ର ରେଡ଼ିଓର ଅଛି, ସେ ବି ବଡ଼ ଏ ଗ୍ରେଡ୍ ଡ୍ରାମା ଆର୍ଟିଷ୍ଟ। ଆଉ ସମସ୍ତଙ୍କ ସହଯୋଗ ମୋତେ ମିଳିଛି।
ତେବେ ବର୍ତ୍ତମାନ ତ ସଙ୍ଗୀତ ଜଗତରେ ଅନେକ କିଛି ଉନ୍ନତି ହେଲାଣି। ବହୁତ ସଙ୍ଗୀତଜ୍ଞ ଅଛନ୍ତି, ଯେଉଁମାନେ କି କଣ୍ଠଶିଳ୍ପୀମାନେ ବି ଅଛନ୍ତି, ଶୀଘ୍ର ପରିଚୟ ପାଇଯାଉଛନ୍ତି ଗୀତ ଗାଇବା ପାଇଁ। କିନ୍ତୁ ଆପଣଙ୍କର ତ ସେତେ ସ୍କୋପ୍ ନଥିଲା, ସେତେବେଳେ ସେମିତି କେମିତି କରୁଥିଲେ ଆପଣ?
ଠିକ୍ କହିଲେ। ସେତେବେଳେ ଆମ ପାଇଁ ବହୁତ କେହି ସ୍କୋପ୍ ନଥିଲା, ମାନେ ସଙ୍ଗୀତ ସ୍କୁଲ ନଥିଲା। ମାନେ ମ୍ୟୁଜିକ୍ ଯେଉଁ ଗୁରୁମାନେ ଯେଉଁମାନେ ପାଇଥିଲୁ, ସେ ଗୁରୁମାନେ ଯାହା ବତଉଥିଲେ, ଯାହା ଶିଖଉଥିଲେ, ଆମେ ସେଟା ହିଁ ମାନେ ଆମର ଅସ୍ତ୍ର ହିସାବରେ ଆମେ ଗ୍ରହଣ କରୁଥିଲୁ। ସେମାନେ ଭଲ ବତାନ୍ତୁ, ମାନେ ଠିକ୍ କି ଭୁଲ ଆମେ କିଛି ଜାଣିପାରୁନଥିଲୁ, ତାକୁ କିଛି ନିର୍ଦ୍ଧାରଣ କରିପାରୁନଥିଲୁ।
କିଛି ଅନୁଷ୍ଠାନ
କିନ୍ତୁ ବହିରୁ ବାହାର କଲା ପରେ, ବହିରୁ ଯେଉଁ ସ୍ୱର ଗୁଡ଼ାକ ସବୁ, ତାପରେ ନିଜେ ନିଜେ ପ୍ରାକ୍ଟିସ୍ କରିବା ଆରମ୍ଭ ଯେତେବେଳେ ମୁଁ କଲି, ନିଜେ ନିଜେ ତାକୁ ଯେତେବେଳେ ମୁଁ ତ ଅଭ୍ୟାସ ଆରମ୍ଭ କଲି ଆଉ ବହିକୁ ରେଫର କଲି ଆଉ ବିଭିନ୍ନ ସଙ୍ଗୀତଜ୍ଞମାନଙ୍କ ଜରିଆରେ ତାକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲି, ସେଥିରୁ ମୁଁ ଗୁଡ଼ାଏ ରାଗର ଟିକେ ରେକ୍ଟିଫାଇ କରିନେଲି। ଯାହା ବି ଗୁରୁଙ୍କଠୁ ଯାହା ପାଉଥିଲି, ତାକୁ ନିଜର ନିଜର କିଛି ମିଶାଉଥିଲି ସେଥିରେ, ମୋ ଅରିଜିନାଲ ଭଏସ୍ କିଛି ୟୁଜ୍ କରୁଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ରେଡ଼ିଓରେ ଅଡ଼ିସନ୍ ପାସ୍ କଲି, ମୋର ଫାଷ୍ଟ ଅଡ଼ିସନ୍ ମୁଁ ପାସ୍ କଲି 1980 ମସିହାରେ। ସେତେବେଳେ ଆକାଶବାଣୀ ଜୟପୁର ପ୍ରଥମ କରି ଆରମ୍ଭ କଲା ଫୋକ୍ ସଙ୍ଗର, ସମ୍ବଲପୁରୀ ଗୀତ, ଲୋକ ସଙ୍ଗୀତର ଆଉ ଗୋଟେ ଆଞ୍ଚଳିକ ସଙ୍ଗୀତର ଗୋଟେ ଅଡ଼ିସନ୍ ଆରମ୍ଭ କଲା। ସେଠି ଅଡ଼ିସନ୍ ଦେଲି, ଅଡ଼ିସନ୍ ପାସ୍ କଲି। ପାସ୍ କଲା ପରେ ବର୍ଷେ 2 ବର୍ଷ ଖଣ୍ଡେ ଆମେ ଖାଲି ଫୋକ୍ ସଙ୍ଗ ଗାଉଥିଲୁ, ଖାଲି ମାନେ ସମ୍ବଲପୁରୀ ଗୀତ। ଲିରିସିଷ୍ଟ ମାନେ ଗୀତ ପଠାନ୍ତି, ଆମେ ସ୍ୱର ପକାଇ ଦେଉ, ଯାଉ ରେଡ଼ିଓ ଷ୍ଟେସନରେ ଗୀତ ରେକର୍ଡ଼ିଂ ହୁଏ, ପଳେଇ ଆସୁ। ପ୍ରତି ମାସରେ ପ୍ରାୟ କଣ୍ଟ୍ରାକ୍ଟ ମିଳୁଥିଲା, ଯାଉଥିଲୁ, ଆସୁଥିଲୁ। ତ ସେଥିରେ ବିଶେଷ କିଛି ଆଉ ସଙ୍ଗୀତ ଶିଖିବା ଭଳିଆ ଜିନିଷ କିଛି ପାଇପାରିଲୁନି। ତାପରେ ପରେ ଆସ୍ତେ ଆସ୍ତେ ମୁଁ ଆମର ଆକାଶବାଣୀ ଜୟପୁରର ସୁଗମ ସଙ୍ଗୀତ ଅଡ଼ିସନ୍ ଆରମ୍ଭ ହେଲା 1982 ମସିହାରେ। 82 ମସିହାରେ ଯେତେବେଳେ ସୁଗମ ସଙ୍ଗୀତ ଅଡ଼ିସନ୍ ପାସ୍ କଲି, ସେତେବେଳେ ଆମକୁ ଆଧୁନିକ ଭଜନ, ଆପଣଙ୍କର ଗଜଲ ଟାଇପ୍ର ଗୀତ ଆଉ ଓଡ଼ିଶୀ, ଚାନ୍ଦୁଆ, ଏସବୁ ଜିନିଷମାନଙ୍କୁ ଆମକୁ ଶିଖିବାକୁ ପଡ଼ିଲା। ବୋଇଲେ ଶିଖିବା ପାଇଁ ଆଉ ଗୁରୁ ତ ନଥିଲେ। ତ ରେଡ଼ିଓ ଷ୍ଟେସନରେ ଯିଏ ଆମର ପରମାନେଣ୍ଟ ମାନେ କମ୍ପୋଜର ଥିଲେ, ଷ୍ଟାଫ୍ ଆର୍ଟିଷ୍ଟ, ସେତେବେଳେ ମୁଁ ଅଡ଼ିସନ୍ ପାସ୍ କଲାବେଳକୁ ଜି ନାରାୟଣ ରାଓ ବୋଲି ଜଣେ ଥିଲେ, ଏକ୍ସପାୟାର୍ଡ କରିଗଲେଣି। ତ ତାଙ୍କର ଆଉ ଜଣେ ଭାୟୋଲିନ୍ ପ୍ଲେୟାର ଥିଲେ ହେମନ୍ତ ତ୍ରିପାଠୀ ବୋଲି, ସେ କଟକରେ ଅଛନ୍ତି ବୋଧେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ। ସେ ସେତେବେଳେ ଥିଲେ ଭାୟୋଲିନ୍ ଷ୍ଟାଫ୍ ଆର୍ଟିଷ୍ଟ। ଆଉ ଜଣେ ଆଦିନାରାୟଣ ରାଓ ବୋଲି ଜଣେ ଥିଲେ, ସେ ତାନପୁରା ପ୍ଲେଇଂ କରୁଥିଲେ ଆଉ ସିତାର ଫିତାର ବି ଟିକେ ଇଏ କରୁଥିଲେ। ଆଉ ଜଣେ ପ୍ରଫୁଲ୍ଲ ରାଉତରାୟ ବୋଲି, ସେ ସିତାର ବଜାନ୍ତି। ତ ଏଇସବୁ ସଙ୍ଗୀତଜ୍ଞମାନଙ୍କର ସଂସ୍ପର୍ଶରେ ଆମେ ଆସିଗଲୁ ସୁଗମ ସଙ୍ଗୀତ। ସୁଗମ ସଙ୍ଗୀତ ତାଙ୍କ ସଂସ୍ପର୍ଶରେ ଆସିବା ପରେ ସେମାନେ କ୍ୱାଲିଫାଏଡ଼ ଆଉ ଭଲ ଆର୍ଟିଷ୍ଟ, ତାଙ୍କର ସଙ୍ଗୀତ ବିଷୟରେ ବହୁତ ଜ୍ଞାନ ଅଛି। ତ ତାଙ୍କଠୁ ଯେଉଁ ଆମେ କମ୍ପୋଜିସନ୍ ଗୁଡ଼ାକ ଆମେ ଗାଇଲୁ, ତାଙ୍କ କମ୍ପୋଜିସନ୍ ଗୁଡ଼ାକ, ସେଥିରୁ ବହୁତ ଗୁଡ଼ିଏ ଜିନିଷ ମିଳିଗଲା ମୋତେ, ପୁରା ବହୁତ ଶିକ୍ଷା ମିଳିଗଲା। ତାପରେ ସୁଗମ ସଙ୍ଗୀତରେ ଆଉ ଗୋଟେ ଆମକୁ ଆଉ ଗୋଟେ କ'ଣ ହେଉଥିଲା ନା, ଆମେ ଯେତେବେଳେ ଜେନେରାଲ ରେକର୍ଡ଼ିଂ ଦେବା ପାଇଁ ଯାଉଥିଲୁ, ଛଅଟା ଗୀତ ପ୍ରିପେୟାର କରିକି ଆସ ବୋଲି ଗୋଟେ କଣ୍ଟ୍ରାକ୍ଟ ଲେଟର୍ ଆସେ। ତ ଛଅଟା ଗୀତ ଆମେ ଲିରିସିଷ୍ଟ ମାନଙ୍କଠୁ ମଗଉ। ସ୍ୱର ପକାଇବା ପାଇଁ କି ପାଖ ସ୍ଥାନୀୟ ଗୁରୁମାନଙ୍କର ସହଯୋଗ ନେବାକୁ ପଡ଼ୁଥାଏ। ତେଣୁ ମୁଁ ଆଗ୍ରହ ପ୍ରକାଶ କଲି ଯେ ମୁଁ ନିଜେ ସ୍ୱର ନିଜେ ହିଁ କମ୍ପୋଜ କରିବି।
ନିଜେ ବି ନିଜେ।
ତ ସେଇ ଯେଉଁ ଗୁରୁମାନଙ୍କର ରାଗର ତାଳ ଲୟର ଯେଉଁ ପାଇଥିଲୁ ତାକୁ ୟୁଜ୍ କରିକିରି, ତାକୁ ବ୍ୟବହାର କରିକିରି ଆମେ ନିଜେ ଓନ୍ କମ୍ପୋଜିସନ୍ ସବୁ ଗୀତ କମ୍ପୋଜିସନ୍ କରି ବସିଲୁ।
ଯାହା କିଛି ଶିକ୍ଷା ପାଇଥିଲୁ।
ତାପରେ ଆଉ କମ୍ପୋଜିସନ୍ କରିକି ଯେତେ ନିଜ ଗୀତ ନିଜେ ଯାଇକିରି ଗାଇଲୁ, ଆଉ ଗୀତ ଗାଇବା ପାଇଁ କି ଆଉ ଗୀତକୁ ଇଏ କରିବା ପାଇଁ ଅସୁବିଧା ହେଲାନି, ପରିବେଷଣ କରିବା ପାଇଁ ସୁବିଧା ହେଲା।
ଆରାମସେ ଗୀତ ଗାଏ। ପ୍ରାୟ 33 ବର୍ଷ କାଳ ମୁଁ ଆକାଶବାଣୀ ଜୟପୁରରେ ଗୀତ ଗାଇଲି, ବିଆଇ ପାଇଲି, ବିଆଇ ଗ୍ରେଡ୍। ଆଉ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସେମାନେ ଡାକନ୍ତି। ତାଙ୍କର କନସର୍ଟ ପ୍ରୋଗ୍ରାମରେ ମୋତେ ବି ମୋର ରେଡ଼ିଓ ଆକାଶବାଣୀ ଜୟପୁର ଲିଡ଼ିଂ ସିଙ୍ଗର ହିସାବରେ ମୋତେ ଗ୍ରହଣ କରିଥିଲେ। ବହୁତ ରେସପେକ୍ଟ ପାଇଥିଲି ଜୟପୁରରୁ। ଆଉ ତାପରେ ପରେ ଯେତେବେଳେ ବିହାଇ ପାଇଗଲି, ସେତେବେଳେ ଦୂରଦର୍ଶନରୁ ମୋତେ କଣ୍ଟାକ୍ଟ ମିଳିଲା, ଆକାଶବାଣୀ ଭୁବନେଶ୍ୱର, ମାନେ ଦୂରଦର୍ଶନ ଭୁବନେଶ୍ୱର। ସେମାନେ ବିହାଇ ଆର୍ଟିଷ୍ଟମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରୁଥିଲେ। ତ ତାପରେ ପରେ ଦୂରଦର୍ଶନରେ ତିନିଟା ଖଣ୍ଡେ ପ୍ରୋଗ୍ରାମ, ତିନି ଚାରିଟା ପ୍ରୋଗ୍ରାମ ପାଇଲି। ଆଞ୍ଚଳିକ ସଙ୍ଗୀତ କାର୍ଯ୍ୟକ୍ରମ, ସୁଗମ ସଙ୍ଗୀତର ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ, ଏସବୁ ରେକର୍ଡ଼ିଂ ଯାଇକରି ଆଟେଣ୍ଡ କରିକି ଆସିଲୁ। ସେଠି ବି ଗୁଡ଼ାଏ ଯେଉଁ ଆର୍ଟିଷ୍ଟମାନଙ୍କ ସଂସ୍ପର୍ଶରେ ଆସିଗଲୁ। କନସର୍ଟ ପ୍ରୋଗ୍ରାମ ସବୁ ହେଲା ବେଳକୁ ବାହାର ଆର୍ଟିଷ୍ଟ ଆସନ୍ତି, କଟକର, ସମ୍ବଲପୁରର, କାଲକାଟାରୁ, ଦିଲ୍ଲୀରୁ, ବମ୍ବେରୁ ସବୁ ଆର୍ଟିଷ୍ଟମାନେ ଆସନ୍ତି ପରିବେଷଣ କରିବା ପାଇଁ ଷ୍ଟେଜରେ। ତାଙ୍କ ସଂସ୍ପର୍ଶରେ ଆସିଲୁ। ତ ଆର୍ଟିଷ୍ଟମାନଙ୍କ ସହିତ ସହଯୋଗ ସମ୍ପର୍କ ରହିକିରି ହିଁ ମୋ ଶିକ୍ଷାଟା, ମୋ ସଙ୍ଗୀତଟାକୁ ଆଉ ଟିକେ ଆଗକୁ ବଢ଼ିପାରିଛି। କିନ୍ତୁ ଗୋଟେ ପରମାନେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯାଇକି ମୁଁ ସଙ୍ଗୀତ ଶିକ୍ଷା କରିପାରିଲି।
ବିଧିବଦ୍ଧ ବିଧିବଦ୍ଧ ତାଲିମ ଥାଏ, ସେ ତାଲିମ କିଛି ନେଇନାହାନ୍ତି।
ବିଧିବଦ୍ଧ ଶାସ୍ତ୍ରୀୟ ସଙ୍ଗୀତ କଲେ। ତଥାପି ମୁଁ ସଙ୍ଗୀତ ଭୂଷଣ ପରୀକ୍ଷା ଦେଇକିରି ମାନେ ପାସ୍ କରିଥିଲି। ଚଣ୍ଡିଗଡ଼ ୟୁନିଭର୍ସିଟି ପରୀକ୍ଷା ଦେଇ ଦେଇଥିଲି, ପାସ୍ କରିଦେଇଥିଲି। ଶାସ୍ତ୍ରୀୟ ସଙ୍ଗୀତ ଅଧ୍ୟୟନ କରୁଛି, ଯାଉଛି, ସବୁ କରୁଛି।
ଆପଣଙ୍କ ସଙ୍ଗୀତରେ ତ ଶାସ୍ତ୍ରୀୟତାର ପରିଲକ୍ଷିତ ବହୁତ ହେଇଥାଏ, ତ ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୋ ବିଷୟରେ କହିଲେ?
ଶାସ୍ତ୍ରୀୟତା ଉପରେ।
ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ, ଶାସ୍ତ୍ରୀୟ ସଙ୍ଗୀତ ଆକ୍ଚୁଆଲି ସଙ୍ଗୀତର ମୂଳ ଜିନିଷ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଆମର ଯେତେ ପ୍ରକାର ଗୀତ ଅଛି ସାରା ବିଶ୍ୱରେ, ଆପଣଙ୍କର ୱେଷ୍ଟର୍ଣ୍ଣ ସଙ୍ଗ କୁହନ୍ତୁ, ଇଣ୍ଡିଆନ୍ ସଙ୍ଗ କୁହନ୍ତୁ, ବିଭିନ୍ନ କଣ୍ଟ୍ରିର ସଙ୍ଗ କୁହନ୍ତୁ, ପ୍ରତ୍ୟେକ ସଙ୍ଗୀତର ମାନେ ଶାସ୍ତ୍ରୀୟତା ଅଛି। ତ ଆମର ଭାରତୀୟ ସଙ୍ଗୀତର ବି ଶାସ୍ତ୍ରୀୟତା ରହିଛି। ତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ଦୁଇଟା ପଦ୍ଧତି ଆମର ଅଛି, ଯେଉଁଟା ହିଁ ମୂଳ ଜିନିଷ। ଆଉ ଯେକୌଣସି ଗାୟକ ମୋ ମତରେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରି ପ୍ରକୃତ ସ୍ୱର, ତାଳ, ରାଗ ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରି ହିଁ ଗୀତ ଗାଇବା ଚେଷ୍ଟା କରିବା କଥା। ଖାଲି ଶୁଣି ଦେଇକିରି ଗାଇଦେଲେ କ'ଣ ହେଉଛି ନା, ଆମେ ଗୋଟେ ଡାର୍କରେ ରହିଯାଉଛୁ, ଗୋଟେ ଅନ୍ଧକାରରେ ରହିଯାଉଛୁ।
ଯୋଉ ଜ୍ଞାନଟା ତା ଭିତରେ ଅଛି,
ଆମେ କ'ଣ ଗାଉଛୁ, କି ତାଳ, କ'ଣ ଲୟ, କିଛି ଆମେ ଜାଣିପାରୁନୁ। ଫଣ୍ଡାମେଣ୍ଟାଲ ଜ୍ଞାନ ଆମର କିଛି ରହୁନି। ଏଇଟା ମୋର ତ ଆଜିକାଲିର ସଙ୍ଗୀତ ଷ୍ଟୁଡେଣ୍ଟ ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ମୋର ମେସେଜ ଯେ ସେମାନେ ଆକ୍ଚୁଆଲି ସଙ୍ଗୀତ ଶିଖନ୍ତୁ, ବୁଝନ୍ତୁ, ସଙ୍ଗୀତକୁ ଚିହ୍ନନ୍ତୁ, ତାପରେ ଗାଆନ୍ତୁ। ଗାଇକିରି ତାପରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଟା ଗୋଟେ ବିରାଟ ସମୁଦ୍ର। ଆଉ ସଙ୍ଗୀତକୁ ପରିଷ୍କାର ଭାବରେ ଆମେ ହେଇଗଲାଣି ବା ଜାଣିଗଲୁଣି, ଆମେ ପୁରା ପାଇଗଲୁଣି ବା ଆମେ ଗୋଟେ ସଙ୍ଗୀତଜ୍ଞ ହେଇଗଲୁଣି ବୋଲି ଭାବିବାଟା ଭୁଲ।
ଆମ ମାଟିରେ, ମାନେ ଆମ କଳାହାଣ୍ଡି ମାଟିରେ, ମାଣିକେଶ୍ୱରୀ ମାଟିରେ ମଧ୍ୟ ଅନେକ ଗୀତିକାର ଅଛନ୍ତି, ଅନେକ ସଙ୍ଗୀତକାର ଅଛନ୍ତି।
ଅଛନ୍ତି, ହଁ।
ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେ ଗୋଟେ କଥା, ମାନେ ଆକ୍ଚୁଆଲି ସଙ୍ଗୀତଜ୍ଞ ଯେଉଁମାନେ ଗୀତିକାର ଗୀତ ଲେଖୁଛନ୍ତି, ସେମାନେ ତାଙ୍କର ଯେଉଁ କଳ୍ପନା ଅନୁସାରେ, ତାଙ୍କର କଳ୍ପନା ଅନୁଯାୟୀ ସେମାନେ ତାଙ୍କ କଳ୍ପନା କରିକିରି ଗୋଟେ ବିଷୟ କରି ଲେଖୁଛନ୍ତି। ଯାହା ଲେଖୁଛନ୍ତି, ଯାହା ଭାବିଥାଉଛନ୍ତି ସେମାନେ ତାଙ୍କର ମନରେ, ତା ଭିତରେ ଗୋଟେ ଭାବ ଥାଉଛି। ଗୀତିକାର ଲେଖୁଛନ୍ତି, ଆମର ଗୀତିକାରମାନେ ବହୁତ ଗୁଡ଼ିଏ ଅଛନ୍ତି ଏଠି, ଭଲ ଲେଖୁଛନ୍ତି ଗୀତ, ଭଲ ଗୀତକାର ଅଛନ୍ତି, ଭଲ କବି ଅଛନ୍ତି, ତା ସାହିତ୍ୟ ଅଛି। ଆଉ ଗୀତର ବିଶେଷ ଅପଭ୍ରଂଶ ହେଇନି। ମୁଁ ଯାହା କହୁଛି, ଗୀତ ଯେଉଁ ରାଇଟରମାନଙ୍କ ଯେଉଁ ଲେଖୁଛନ୍ତି, ପ୍ରାୟ ଠିକ୍ ଲେଖୁଛନ୍ତି, ଠିକ୍ ଭାବିଚିନ୍ତି ଲେଖୁଛନ୍ତି। ଆଉ କିଛି ରାଇଟର ଅଛନ୍ତି ଯେଉଁମାନେ ପପ୍ ଟାଇପ୍କୁ ପଳେଇ ଆସୁଛନ୍ତି, ସେମାନେ ଟିକେ ଭଲଗାର ଟାଇପ୍ର ୟୁଜ୍ କରିଦେଉଛନ୍ତି, ଯେଉଁଟାକୁ ଆମ ସମାଜ ଯେଉଁଟା ଗ୍ରହଣୀୟ ନୁହେଁ, ସେ ଟାଇପ୍ର ଭାଷା ବି ବ୍ୟବହାର କରିଦେଉଛନ୍ତି। ସେଟାକୁ ପ୍ରାୟ ମୁଁ ବିରୋଧ କରୁଛି, ସେଟା ନ କରିବା କଥା ସେ ଗୀତିକାରମାନଙ୍କୁ ମୋର
ସେ ଯାକକୁ ଯେତେ ଯେତେ ବି ନିଜ ଗୀତରୁ ତାକୁ ଆଡ଼େଇବା ହିଁ ଉଚିତ।
ହଁ। ଆଉ ବାକି ସେଇ ଯେଉଁ ଗୀତ ଯେଉଁମାନେ ଗୀତିକାର ଲେଖୁଛନ୍ତି, ସେମାନଙ୍କୁ ମୋର ଗୋଟେ ଇଏ ହେଲା ଯେ ପ୍ରକୃତ ଅର୍ଥ, ପ୍ରକୃତ ଭାବ, ପ୍ରକୃତ ମର୍ଯ୍ୟାଦା ଯେଉଁଟା ସମାଜରେ କିଛି ପ୍ରତିଫଳିତ ହେବ ବା କିଛି ପରିବର୍ତ୍ତନ ହେଇପାରିବ, ସମାଜର କିଛି ଏଫେକ୍ଟ ପଡ଼ିପାରିବ, ସମାଜର କିଛି ଉନ୍ନତି ହେଇପାରିବ ବା ସମାଜ ଆମର ମାନବ ସମାଜର କିଛି ମାନେ ମଙ୍ଗଳ ହେଇପାରିବ, ତ ସେଇଭଳିଆ ଜିନିଷ ହିଁ ସେମାନେ ଲେଖିବା ପାଇଁ ଚେଷ୍ଟା କରିବା କଥା ଗୀତିକାରମାନେ। ଆଉ ସାହିତ୍ୟର ଯେଉଁ ଅପଭ୍ରଂଶ, ସାହିତ୍ୟ ଯେଉଁ ନଷ୍ଟ ହେଇଯାଉଛି, ଲୋକ ବୁଝିପାରୁନ, ସାହିତ୍ୟକୁ ବୁଝିପାରିଲା ଭଳିଆ ଅତି ସରଳ ଭାବରେ ଯେଉଁମାନେ ସାଧାରଣ ଜନତା, ସାଧାରଣ ଲୋକ, ଗାଁ ଗହଳିର ଲୋକ ଯେମିତି ବୁଝିପାରିବେ, ସେମିତି ଗୀତ ରଚନା କରିବା କଥା। ମୁଁ ଗୀତିକାରମାନଙ୍କ ପାଇଁ ଏଇଟା ମୋର ପଦେ। ଆଉ ବାକି ଯେଉଁମାନେ ଗାଉଛନ୍ତି ଗୀତ, ତ ଗୀତିକାର ଯେଉଁ ଗୀତ ଲେଖୁଛନ୍ତି, ସେ ଗୀତର ଭାବକୁ ଭଲ ଭାବରେ ବୁଝି ଭଲ ଭାବରେ ତାକୁ କେମିତି ପରିପ୍ରକାଶ କରିହେବ ଆଉ ତାକୁ ଯେଉଁ ଶ୍ରୋତା ଶୁଣିବେ ସେମାନେ କେମିତି ବୁଝିପାରିବେ ବା ସେ ଗୀତକୁ କେମିତି ଫଲୋ କରିପାରିବେ ବା ଗୀତକୁ କେମିତି ଆଗ୍ରହ ମାନେ ସେମାନେ ତାଙ୍କର ମନରେ ରହିଯିବ, ସେଇଭଳିଆ ଗୀତ ଗାଆନ୍ତୁ।
ତାଙ୍କ ମନକୁ ଛୁଇଁବାର।
ଆଉ ରାଗ, ସଙ୍ଗୀତ, ସ୍ୱର, ତାଳ ୟାକୁ ଭଲ ଭାବରେ ବ୍ୟବହାର କରି ଭଲ ଭାବରେ ବୁଝି ଗୀତ କମ୍ପୋଜ କରନ୍ତୁ ଆଉ ଗାଆନ୍ତୁ। ଏଇଟା ମୋର ଗୀତ ଗାୟକମାନଙ୍କ ପାଇଁ, ଗୀତିକାରମାନଙ୍କ ପାଇଁ। ଆଉ କଳାହାଣ୍ଡିର ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ କଳାହାଣ୍ଡିରେ ବହୁତ ସାହିତ୍ୟିକ, ବହୁତ ଗୀତିକାର, ବହୁତ ସଙ୍ଗୀତଜ୍ଞ, ବହୁତ ଗାୟକ, ବହୁତ ପିଲା, ଆମର ସଙ୍ଗୀତ ସ୍କୁଲ ଗୁଡ଼ାଏ ହେଇଗଲାଣି। ସଙ୍ଗୀତ ସ୍କୁଲମାନଙ୍କର ଛାତ୍ର ସଂଖ୍ୟା ବି ବହୁତ ହେଇଗଲେଣି। ତ ସମସ୍ତଙ୍କୁ ମୋର ଗୋଟେ ମାତ୍ର ରିକ୍ୱେଷ୍ଟ ଯେ ସେମାନେ ଶିଖନ୍ତୁ, ବୁଝନ୍ତୁ, ଜାଣନ୍ତୁ ଜିନିଷଟା କ'ଣ, ତାକୁ ପ୍ରକାଶ କରିବା ପାଇଁ ବା ସମାଜରେ କିଛି ଡେଭଲପ୍ ବା ଉନ୍ନତି ହେଇପାରିବ ଇଏ କରିବା ପାଇଁ ଚେଷ୍ଟା କରିକିରି ସେମାନେ ସେଟାକୁ ବ୍ୟବହାର କରନ୍ତୁ, ଗାଆନ୍ତୁ। ଆଉ କମ୍ ଶିକ୍ଷାରେ ସେମାନେ ଭାବନ୍ତୁନି ଯେ ଆମେ ଗୋଟେ ଜିନିଷ ଜାଣିଗଲୁଣି ବା ହେଇଗଲାଣି। ଏଇଟା ଜାଣିବା ଜିନିଷ ନୁହେଁ। ଏଇଟାକୁ ଯେତେ ଖୋଲୁଥିବେ ସେତେ ବାହାରୁଥିବ। ସଙ୍ଗୀତ ଗୋଟେ ଏମିତି ଜିନିଷ, ସଙ୍ଗୀତ ଅଗାଧ ସମୁଦ୍ର। ତ ତା ଭିତରେ ଆମେ ଗୋଟେ ବିନ୍ଦୁ ପାଣି ଭଳିଆ ତାମାନେ, ବୁଝିଲେ କି? ତ ସେଥିରେ ଆମେ କେତେ ପୁରା ସମୁଦ୍ରକୁ ବୁଝିଯିବାଟା ଏତେ ସହଜ ନୁହେଁ। ୟା ପାଇଁ ବହୁତ ଜନ୍ମ ନେବାକୁ ପଡ଼ିବ। ଏଇଟା ଗୋଟେ ଜନ୍ମର ତପସ୍ୟା ନୁହେଁ। ସଙ୍ଗୀତ, ଗୀତ, କଳା, ଏ ଯେତେକ ପ୍ରକାର ଜିନିଷ, ଏଇଟା ମାନେ ଗୋଟିଏ ଜନ୍ମର ତପସ୍ୟା ନୁହଁ। ଏଇଟା ବାର ବାର ଜନ୍ମ ନେବାକୁ ପଡ଼ିବ। ଏବେ ମୋର ଏଜ୍ ବୟସ ହେଇଗଲା, ମୋତେ କାନକୁ ଏବେ ଶୁଭୁନି, ମୁଁ ଆଉ ଗାଇପାରୁନି। ମୁଁ ଗାଇଲି 50 ବର୍ଷ, କିନ୍ତୁ ମୁଁ ଭାଙ୍ଗି ପଡ଼େନି। ମୁଁ ଚେଷ୍ଟା କରୁଛି। ମୋର ସଙ୍ଗୀତ ସ୍କୁଲ ଗୋଟେ ଚାଲିଛି, ପିଲାମାନଙ୍କୁ ମୁଁ ସେଇଟା ବତଉଛି, ଶିଖଉଛି, ସେମାନେ ଗାଉଛନ୍ତି। ଆଉ ମୁଁ ନିଜେ ସିନା ଗାଇପାରୁନି, କିନ୍ତୁ ସେମାନଙ୍କୁ ଶିଖେଇ ପାରୁଛି, ସେମାନେ ଜାଣିପାରୁଛନ୍ତି ଜିନିଷଟାକୁ। ଆଉ ମୁଁ ଚାହୁଁଛି ମୁଁ ଆହୁରି କିଛି ଜନ୍ମ ଏମିତି ଭଗବାନଙ୍କ କୃପାରୁ ଗ୍ରହଣ କରେ, ଆଉ ନେକ୍ସଟ ଜନ୍ମରେ ଏଇଟା। ଆଉ ପ୍ରତ୍ୟେକ କଳା ଗୋଟିଏ ଜନ୍ମରେ କେବେ ବି ସମାପ୍ତ ହେବନି। ଏଇଟା ଆଉ ଗୋଟିଏ ଜନ୍ମ ଜନ୍ମ ବାର ବାର ନେବାକୁ ପଡ଼ିବ, କଣ୍ଟିନ୍ୟୁ କରିବ। ଏଇଟା ଆପଣଙ୍କ ଶିକ୍ଷାଟା ଏଇଠି ସମାପ୍ତ ନୁହେଁ, ଆହୁରି ଜନ୍ମ ନେବାକୁ ପଡ଼ିବ। ତେଣୁକରି ଶିଖନ୍ତୁ, ଜାଣନ୍ତୁ, ଗାଆନ୍ତୁ। ଏଇଟା ହେଉଛି ମୋର।